କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଜଣାଶୁଣା ହାସ୍ୟ ଅଭିନେତାଙ୍କର ବିଗିଡ଼ିଲା ସ୍ୱାସ୍ଥ୍ୟ ଅବସ୍ଥା। ତାଙ୍କୁ ହୃଦଘାତ ହୋଇଥିବା କୁହାଯାଉଛି। ତାଙ୍କର ଅବସ୍ଥା ଗୁରୁତର ରହିଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ମୁମ୍ବାଇସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବୟସ 70। ସେ ଇଣ୍ଡଷ୍ଟ୍ରିରେ ଜଣେ ବରିଷ୍ଠ ଅଭିନେତା। ସେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କ ଛାତିରେ ଅଳ୍ପ ଯନ୍ତ୍ରଣା ହେଉଥିଲା। ଏହାପରେ ତୁରନ୍ତ ଘର ଲୋକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେଠାରେ ଚିକିତ୍ସା ଜାରି ରହିଛି। ଡାକ୍ତରମାନେ ତାଙ୍କ ଅସୁସ୍ଥତାର କାରଣ ଏଯାଏଁ କହିନାହାନ୍ତି, କିନ୍ତୁ ପ୍ରାଥମିକ ସୂଚନାରୁ ସେ ହୃଦଘାତର ଶିକାର ହୋଇଥିବା କୁହାଯାଉଛି। ଏଭଳି ପରିସ୍ଥିତିରେ ଅଭିନେତା ଶୀଘ୍ର ସୁସ୍ଥ ହେବେ ବୋଲି ଆଶା କରାଯାଉଛି। ସେପଟେ ଏହି ଖବର ସାମ୍ନାକୁ ଆସିବା ପରେ ତାଙ୍କର ଫ୍ୟାନ୍ମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଅଭିନେତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଲୋକପ୍ରିୟ ହାସ୍ୟ ଅଭିନେତା ଟିକୁ 1984ରେ ଲୋକପ୍ରିୟ ଟିଭି ସିରିଏଲ୍ ୟେ ଜୋ ହେ ଜିନ୍ଦେଗୀରୁ ନିଜର ଅଭିନୟ ଡେବ୍ୟୁ କରିଥିଲେ। ଏହାପରେ 1986ରେ ସେ ପ୍ୟାର କେ ଦୋ ପଲରୁ ବଲିଉଡ଼ରେ ପାଦ ରଖିଥିଲେ। ବିଭିନ୍ନ ପ୍ରକାରର ଚରିତ୍ରରେ ଅଭିନୟ କରିଥିବା ଟିକୁ ତଲସାନିଆ ତାଙ୍କ ହାସ୍ୟ ଭୂମିକା ପାଇଁ ଅଧିକ ପରିଚିତ। ତାଙ୍କର କମେଡ଼ିରେ ଉଭୟ ଷ୍ଟାଇଲ୍ ଓ ଟାଇମିଂ ବେଶ୍ ଦମଦାର। ଦର୍ଶକଙ୍କୁ ହସାଇବା ପାଇଁ କେବଳ ତାଙ୍କର ଡାଇଲଗ୍ ଡେଲିଭରି ହିଁ ଯଥେଷ୍ଟ। ତେବେ ବଲିଉଡ଼ର ଲୋକପ୍ରିୟ ଜଣାଶୁଣା ହାସ୍ୟ ଅଭିନେତା ଟିକୁ ତାଲସାନିଆଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟ ଅବସ୍ଥା। ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ ଦର୍ଶକମାନେ ପ୍ରାର୍ଥନା କରିଛନ୍ତି।